ଗତ ଏପିସୋଡରେ ଆପଣମାନେ ଦେଖିଲେ ଯେ କୋମଲ ନିଜ ଶକ୍ତି ଦ୍ୱାରା ଗାଡ଼ିକୁ ଆଗକୁ ବଢ଼େଇଦେଲା ଆଉ ଗାଡ଼ି ଧୀରେ ଧୀରେ ସେ ଗର୍ତ୍ତ ଆଡ଼କୁ ବଢ଼ୁଥିଲା। ବିନୀତ ଗାଡ଼ି ଭିତରୁ ଡାକୁଥିଲା। ରାଜ ଗାଡ଼ି ଆଡ଼କୁ ଦୌଡ଼ିଲା। ଏବେ ଆଗକୁ।
ବଞ୍ଚାଅ, ବଞ୍ଚାଅ!
ବିନୀତ, ତୁ ଗାଡ଼ିକୁ ଭିତରୁ ରଖିବାକୁ ଚେଷ୍ଟା କର। ବିନୀତ ଚେଷ୍ଟା କଲା ପରେ ମଧ୍ୟ ଗାଡ଼ି ରହିଲାନି, ଅଥଚ ଅନ୍ୟ ଆଡ଼କୁ ବୁଲିଗଲା ଆଉ ଗାଡ଼ି ଗଭୀର ଗର୍ତ୍ତରେ ପଡ଼ିଲାନି, କିନ୍ତୁ ସାମ୍ନାରେ ଥିବା ଗଛ ଆଉ ପଥର ସହିତ ପିଟି ହେଇଗଲା। ରାଜ ବିନୀତକୁ ହସ୍ପିଟାଲ ନେଇକି ଗଲା। ଅନ୍ୟପଟେ ନାଗଗୁରୁଙ୍କ ପାଖରେ
ଗୁରୁଦେବ, ଆପଣ ମୋ ବାପା ମା କାହାନ୍ତି କୁହନ୍ତୁ।
ରବିଶ ନର୍ଗିସ୍ ଆଉ ନାଗେଶକୁ ଗୁଳି ମାରିଦେଲା ଆଉ କାଳଗୁରୁ ବି ସେଠାରୁ ବଞ୍ଚିକି ପଳେଇଗଲା। ଏଇସବୁ ଦେଖି ସେଠାକୁ ନାଗରାଜ ଆସିଗଲେ। ନାଗରାଜ ନର୍ଗିସ୍ ଆଉ ନାଗେଶକୁ ଉଠେଇ ନାଗଲୋକକୁ ନେଇଗଲେ ଆଉ ସେଇଠି ତାଙ୍କର ଚିକିତ୍ସା କରେଇଲେ। ନାଗରାଜ ବହୁତ ଗୁଡ଼ିଏ ଔଷଧି ଆଉ ଶକ୍ତି ଦ୍ୱାରା ନର୍ଗିସ୍ ଆଉ ନାଗେଶର ଜୀବନ ବଞ୍ଚେଇବାରେ ସଫଳ ହେଇଗଲେ। ନାଗରାଜ, ତୁମେ ଆମ ଜୀବନ ବଞ୍ଚେଇଲ, ଆମେ ତୁମଠାରେ କୃତଜ୍ଞ।
ନାଗରାଜ, ଆମେ ଧରାପୃଷ୍ଠକୁ ଆମ ଝିଅ ପାଖକୁ ଯିବାକୁ ଚାହୁଁଛୁ।
ନା, ତୁମେ ସେଠିକି ଯାଇପାରିବନି।
ଆମ ଝିଅ ବହୁତ ଛୋଟ ଅଛି ଆଉ ତାର ଚାରିପାଖରେ ଶତ୍ରୁ ଅଛନ୍ତି। ସେ ଏକା କେମିତି ରହିବ?
ତୁ ବିଚଳିତ ହନି, ତୋ ଝିଅ ପୃଥିବୀ ପୃଷ୍ଠରେ ରହିବ। ବହୁତ ଜରୁରୀ ମହାଦେବ ତାକୁ ଗୋଟିଏ ଉଦ୍ଦେଶ୍ୟ ପାଇଁ ପଠେଇଛନ୍ତି। ନାଗରାଜ, ଆମ ଝିଅ ପାଖକୁ କେବେ ଯାଇପାରିବୁ? ତୁମେ ଏବେ ନାଗଲୋକରେ ହିଁ ରହିବ। ମହାଦେବଙ୍କ ପ୍ରସନ୍ନ ହେବା ଯାଏଁ ତପସ୍ୟା କର, କାରଣ ମହାଦେବଙ୍କ ପ୍ରାପ୍ତ ଶକ୍ତି ଦ୍ୱାରା ହିଁ କାଳଗୁରୁର ନାଶ ହୋଇପାରିବ, ନହେଲେ ତାକୁ ମାରିବା ଅସମ୍ଭବ।
କାଳଗୁରୁ ଏତେ ଶକ୍ତିଶାଳୀ କେମିତି ହେଇଗଲା?
କାଳଗୁରୁ ସିଦ୍ଧି ପ୍ରାପ୍ତ କରି ଅମର ହେବାର ବର ପାଇସାରିଛି, ତ ଆମେ ତାକୁ କେମିତି ମାରିପାରିବୁ? ତୁମେ କେବଳ ମହାଦେବଙ୍କ ତପସ୍ୟା କର। ସେଇ କାଳଗୁରୁ ତ କାବ୍ୟା ହାତରେ ହିଁ ମରିବ। ଆଉ ପ୍ରସନ୍ନ ହେଇ ମହାଦେବ ତୁମକୁ ନିଜେ ଆଶୀର୍ବାଦ ଦେଇ ନାଗଲୋକରୁ ଧରାପୃଷ୍ଠକୁ ପଠେଇଦେବେ। ନର୍ଗିସ୍ ଆଉ ନାଗେଶ ତପସ୍ୟା କରୁଥିଲେ।
ଗୁରୁଦେବ, ମତେ ଆଜି ହିଁ ନାଗଲୋକକୁ ଯିବାର ଅଛି।
କାବ୍ୟା, ଏତେ ସହଜ ନୁହେଁ, ଆଉ ରାସ୍ତା ମଧ୍ୟ ବିପଦପୂର୍ଣ୍ଣ, ଯେଉଁଠି ଚାଲିକି ଯାଇହବ।
ମୁଁ ତାଙ୍କ ପାଖରେ କେମିତି ପହଞ୍ଚିବି?
ଆମକୁ ସେଇଥିପାଇଁ ନାଗରାଜଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରିବାକୁ ହବ, ଆଉ ନାଗରାଜ ନିଜେ ତାଙ୍କୁ ଆମ ପାଖକୁ ନେଇକି ଆସିବେ।
ମୋ ବାପା ମାଙ୍କୁ ମୋ ପାଖକୁ ଆଣିବା ପାଇଁ ମତେ ଯେତେ ବି ତପସ୍ୟା କରିବାକୁ ପଡ଼ିବ, ମୁଁ କରିବି।
ଠିକ୍ ଅଛି କାବ୍ୟା, ଏଇ ପୂଜାରେ ମୁଁ ତୋ ସହିତ ହିଁ ରହିବି। କାବ୍ୟା ଆଉ ନାଗଗୁରୁ ପୂଜା ପାଇଁ ବସି ପଡ଼ିଲେ। ରାଜ ଘରେ ସମସ୍ତଙ୍କୁ ଫୋନ୍ କରି କହିଦେଲା ଆଉ ସମସ୍ତେ ହସ୍ପିଟାଲରେ ପହଞ୍ଚିଗଲେ।
ବିନୀତକୁ ଏବେ ଏତେ ଲୋକଙ୍କ ସାମ୍ନାରେ କେମିତି ମାରିବି? ମୁଁ କ'ଣ କରିବି?
ବିନୀତ ଏବେ କେମିତି ଅଛି? ବିନୀତ ଏବେ ଠିକ୍ ଅଛି, ତୁମେ ଯାଇ ତାକୁ ଭେଟି ନିଅ। ରାଜ, ରବିଶ ଆଉ କାମ୍ୟା ବିନୀତ ପାଖକୁ ଯିବା ପାଇଁ ବାହାରିଲେ। କୋମଲ ପଛରେ ଛିଡ଼ା ହୋଇ ରହିଗଲା। କୋମଲ, ତୁ ବି ଆ ଆମ ସହିତ।
ହଁ, ଆସୁଛି।
ସମସ୍ତେ ବିନୀତ ପାଖରେ ପହଞ୍ଚିଗଲେ। ବିନୀତ, କେମିତି ଅଛୁ? ଆଉ ଇଏ ଆକ୍ସିଡେଣ୍ଟ କେମିତି ହେଲା?
ଗାଡ଼ି ନିଜେ କେମିତି ପଳେଇଲା?
ଅଙ୍କଲ, ମୋର କିଛି ଠିକରେ ମନେ ପଡୁନି।
କୋମଲ ମନେ ମନେ ହସିଲା।
ଯାହା ହଉ, ଭଲ ହେଲା କି ଆଗରୁ ସବୁ କିଛି ଭୁଲିଗଲା। ଏବେ ମାରିବା ଦରକାର ନାହିଁ।
ବିନୀତ, ତତେ କିଛି ବି ମନେ ନାହିଁ?
ନା, ବେଶୀ କିଛି ମନେ ନାହିଁ।
ଶେଷ ଥର ପାଇଁ ତୋର କୋଉ କଥା ମନେ ଅଛି?
ଘରେ ଯେବେ ଗୁରୁଜୀ ପୂଜା କରୁଥିଲେ, ମୋର ଖାଲି ସେତିକି ମନେ ଅଛି। ତା ପରଠାରୁ ତ ମୁଁ ହସ୍ପିଟାଲରେ ଅଛି।
ତୁ ଯାଇକି ଡକ୍ଟରକୁ ଡାକି ଆଣ। ଡକ୍ଟର ଆସିଲେ ଆଉ ରାଜ ଡକ୍ଟରଙ୍କୁ ବିନୀତର ଅବସ୍ଥା ବିଷୟରେ ପଚାରିଲା। ମୁଣ୍ଡରେ ଆଘାତ ଲାଗିଥିବା କାରଣରୁ ବିନୀତର କିଛି ମେମୋରି ଡିଲିଟ୍ ହେଇଯାଇଛି ଆଉ ତାକୁ ମନେ ପକେଇ ହବନି। ସମସ୍ତେ ବିନୀତକୁ ନେଇ ଘରକୁ ଆସୁଥିଲେ।
ଆଣ୍ଟି, ମତେ ରାସ୍ତାରେ କିଛି କାମ ଅଛି। ମୁଁ ଶୀଘ୍ର କାମ ସାରିକି ଆସୁଛି।
କୋମଲ ରାସ୍ତାରେ ଅଟକିଗଲା ଆଉ ସମସ୍ତେ ବିନୀତକୁ ନେଇ ଘରକୁ ଆସିଗଲେ। ଚିଲ ମଧ୍ୟ କୋମଲକୁ ମାରିବା ପାଇଁ ହିଁ ଆସୁଥିଲା ଆଉ ନାଗୁଣୀ ରୂପରେ ଆସି କୋମଲ ମଧ୍ୟ ଯାଉଥିଲା। ଚିଲ କୋମଲ ଉପରେ ଉଡ଼ିବାକୁ ଲାଗିଲା। ଆଉ ସୁଯୋଗ ଦେଖି ଚିଲ ନାଗୁଣୀକୁ ଥଣ୍ଟରେ ଉଠିବା ପାଇଁ ଚେଷ୍ଟା କରିବାକୁ ଲାଗିଲା। କିନ୍ତୁ କୋମଲ ଶୀଘ୍ର ନିଜ ମାନବ ରୂପକୁ ଆସିଗଲା ଆଉ ଚିଲ ମଧ୍ୟ ମାନବ ରୂପ ନେଇଗଲା। କୋମଲ ଆଉ ଚିଲ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ଲଢ଼େଇ ଚାଲିଲା ଆଉ ତାପରେ ଶେଷରେ କୋମଲ ଚିଲକୁ ମାରିଦେଲା। କାବ୍ୟା ଏଯାଏଁ ଆସିନି? ହଁ, ସକାଳୁ ଯାଇଛି।
ହଁ, ମନ୍ଦିର ହିଁ ତ ଯାଇଥିଲା।
ତତେ ସବୁ ମନେ ପଡ଼ିଗଲା?
କେଜାଣି, ବାସ୍ ଏତିକି କହିଦେଲି।
ଚାଲ, ମୁଁ ତତେ ତୋ ରୁମରେ ଛାଡ଼ିଦେବି। କାବ୍ୟା ଆଉ ନାଗଗୁରୁ ପୂଜା କରୁଥିଲେ। ପୂଜାରେ ପ୍ରସନ୍ନ ହେଇ ନାଗରାଜ ଆସିଲେ ଆଉ ଗୋଟିଏ ଉଜ୍ଜ୍ୱଳ ପ୍ରକାଶ କାବ୍ୟା ଉପରେ ପକେଇଦେଲେ। ନାଗରାଜ କାବ୍ୟାକୁ ଡାକିଲେ ଆଉ ସେ ଆଖି ଖୋଲିକି ଦେଖିଲା।
ପ୍ରଣାମ ନାଗରାଜ।
ମୁଁ ତୋ ତପସ୍ୟାରେ ପ୍ରସନ୍ନ ହେଇ ତୋ ମା ବାପାଙ୍କୁ ନେଇ ଆସିଛି। କାବ୍ୟା ଉଠିକି ଗଲା। ନର୍ଗିସ୍ ଆଉ ନାଗେଶକୁ ଯାଇ କୁଣ୍ଢେଇ ପକେଇଲା। ନର୍ଗିସ୍, ନାଗେଶ ଆଉ କାବ୍ୟା ବହୁତ ଖୁସିରେ କାନ୍ଦି ପକେଇଲେ।
ଏବେ ତୁମେ ଘରକୁ ଚାଲ। ମୁଁ ଅନେକ ବର୍ଷ ଯାଏଁ ତୁମ ବିନା ରହିଛି, ଏବେ ରହିବାକୁ ଚାହୁଁନି।
କାବ୍ୟା, ତୁ ୟାଙ୍କୁ କେବଳ 5 ଦିନ ଯାଏଁ ହିଁ ରଖିପାରିବୁ। ତାପରେ ୟାଙ୍କୁ ନାଗଲୋକକୁ ଯିବାକୁ ହିଁ ପଡ଼ିବ। ଚିନ୍ତା କରନି କାବ୍ୟା, ଆମ ଆଶୀର୍ବାଦ ସବୁବେଳେ ତୋ ସହିତ ହିଁ ରହିବ।
ଆମେ ଏବେ ଜେଜେମାଙ୍କ ଘରକୁ ଯାଉଛୁ।
କାବ୍ୟା ନର୍ଗିସ୍ ଆଉ ନାଗେଶକୁ ନେଇ ବିଭା ପାଖରେ ପହଞ୍ଚିଗଲା। ବିଭା ସେମାନଙ୍କୁ ଦେଖି ବହୁତ ଖୁସି ହେଲା। ତାଙ୍କୁ ବିଭା ପାଖରେ ଛାଡ଼ି କାବ୍ୟା ନିଜ ଘରକୁ ଆସିଗଲା। ରାଜ ବିନୀତକୁ ତା ରୁମ୍ରେ ଛାଡ଼ି ଫେରିକି ଯାଉଥିଲା। ସେତିକିବେଳେ ବିନୀତ ତାକୁ ଅଟକେଇ ଦେଲା।
ରହ ରାଜ, କିଛି କହିବାର ଅଛି।
ହଁ, କହ।
ମୁଁ ଠିକ୍ ଅଛି, ମୋର ସବୁ କଥା ମନେ ଅଛି। ମୁଁ ନା ନାଟକ କରୁଥିଲି।
ତାହେଲେ ତୁ ମିଛ କାହିଁ କହିଲୁ? ବିନୀତ ଭାବିବାକୁ ଲାଗିଲା।
କୋମଲ ନାଗୁଣୀ, ଆଉ ସେ ସେଥିପାଇଁ ମୋତେ ମାରିବାକୁ ଚେଷ୍ଟା କରୁଥିଲା, ମୁଁ ରାଜକୁ କହିଦେବି ବୋଲି। ୟାଠୁ ଭଲ ତ ମୁଁ ସବୁ ଭୁଲିବାର ନାଟକ କରେ, ଆଉ ସୁଯୋଗ ଦେଖି ରାଜକୁ ସବୁ କହିଦେବି।
ଭଲ ଥଟ୍ଟା କରୁଛୁ ଭାଇ।
ଥଟ୍ଟା ନୁହଁ, ସତରେ।
ସେତିକିବେଳେ କାବ୍ୟାର ପାଟି ଶୁଭାଗଲା। ଦେଖ, କାବ୍ୟା ବି ଆସିଗଲା। ରାଜ ତଳକୁ ଆସିଲା। ତୁ ଆସିବାକୁ ବହୁତ ଲେଟ୍ କରିଦେଲୁ।
କିଛି କହିବାର ଥିଲା।
ସେତିକିବେଳେ ରାଜର ଫୋନ୍ ଆସିଗଲା। ତା ପିଇସି ନିରୂପା ଫୋନ୍ କରିଥିଲା। କାଲି ନିରୂପା ପିଇସି ଆସୁଛନ୍ତି। ହଁ, ତୁ କହ, କ'ଣ କହୁଥିଲୁ?
ମୋ ମା ବାପା ବଞ୍ଚିଛନ୍ତି।
କ'ଣ ସତରେ? କିନ୍ତୁ କେମିତି? ସେମାନେ ଏଯାଏଁ କୋଉଠି ଥିଲେ?
ହଁ, ମୁଁ ସବୁ କଥା ପରେ କହିବି। ଏବେ ସେମାନେ ଜେଜେମାଙ୍କ ଘରେ ଅଛନ୍ତି।
ନିରୂପା ପିଇସି ବି ଆସୁଛନ୍ତି। ତୁ ତୋ ମା ବାପାଙ୍କୁ ଡାକିନେ। କାବ୍ୟା ଜେଜେମାଙ୍କ ପାଖକୁ ଫୋନ୍ କରିଦେଲା। ରାଜ, କାବ୍ୟା ଆଉ ରବିଶ ନିରୂପାକୁ ନେବା ପାଇଁ ବାହାରିଗଲେ। ଷ୍ଟେସନରେ ରବିଶ ଗାଡ଼ିରୁ ଓହ୍ଲେଇଗଲା। ସେତିକିବେଳେ କାବ୍ୟାର ଦୃଷ୍ଟି ରବିଶ ଉପରେ ପଡ଼ିଲା ଆଉ ରାଜ ଗାଡ଼ିରେ ବସି ଫୋନ୍ରେ କାହା ସହିତ କଥା ହେଉଥିଲା। କାବ୍ୟା ଦେଖିଲା ଯେ ଦୂରରୁ ଗୋଟିଏ ଦ୍ରୁତ ଗତିରେ କାରଟିଏ ଆସୁଛି ଆଉ ରବିଶ ରାସ୍ତାରେ ଛିଡ଼ା ଥିଲା। କାବ୍ୟା ଶୀଘ୍ର ଯାଇ ରବିଶକୁ ନିଜ ଆଡ଼କୁ ଟାଣିନେଲା ଆଉ ରାଜ ବି ପଛକୁ ବୁଲିକି ଦେଖିଲା। କାବ୍ୟା, ତୁ ମୋତେ ବଞ୍ଚେଇ ନେଲୁ। ସେ ପର୍ଯ୍ୟନ୍ତ ସେଠାରେ ରାଜ ବି ପହଞ୍ଚିଗଲା। ବାପା, ତୁମେ ଠିକ୍ ଅଛ ନା? କାବ୍ୟା ଆଜି ମୋତେ ବଞ୍ଚେଇ ନେଲା ଆଉ ମୁଁ ସବୁବେଳେ ତାକୁ ଖରାପ ଭାବୁଥିଲି। ମୁଁ ପୁରା ଠିକ୍ ଅଛି, କିନ୍ତୁ ଆଜି ଯଦି କାବ୍ୟା ନଥାନ୍ତା ତ କେଜାଣି କ'ଣ ହେଇଥାନ୍ତା। ସେତିକିବେଳେ ରାଜକୁ ନିରୂପା ଫୋନ୍ କଲା। ତାପରେ ରାଜ ଆଉ ରବିଶ ଷ୍ଟେସନ ଭିତରକୁ ଚାଲିଗଲେ ଆଉ କାବ୍ୟା ସେମାନଙ୍କର ସେଇଠି ଅପେକ୍ଷା କରିଥିଲା। କାବ୍ୟା ଏକୁଟିଆ ଛିଡ଼ା ଥିଲା ଆଉ ସେତିକିବେଳେ ସେଠାରେ କୋମଲ ପହଞ୍ଚିଗଲା ଆଉ କୋମଲ କ୍ଷତାକ୍ତ ହେଇଯାଇଥିଲା।
କୋମଲ, ତୁ ଏଇଠି? ଆଉ ତୋର କ୍ଷତ କେମିତି ହେଲା? ସବୁ କିଛି ଭୁଲିଗଲୁ ତୁ।
କୋମଲ କାବ୍ୟାକୁ ଚାପୁଡ଼ାଟିଏ ମାରିଲା। କାବ୍ୟା ମଧ୍ୟ ରାଗିଗଲା ଆଉ ସେ ପ୍ରତି ବଦଳରେ କୋମଲକୁ ମାରିଲା। ଦୁହେଁ ଲଢ଼ିବାକୁ ଲାଗିଗଲେ।
ଆଚ୍ଛା, ତ ତୁ ଏବେ କାଳଗୁରୁ ପାଖରୁ ଆସିଛୁ। ତୁ ଭୁଲ ଭାବୁଛୁ। କାଳଗୁରୁ କାଲି ବି ମୋ ଶତ୍ରୁ ଥିଲା ଆଉ ଆଜି ବି ମୋ ଶତ୍ରୁ। ନାଗଗୁରୁ କୋଉଠିକି ପଠେଇଥିଲେ ଭୁଲିଗଲୁ? ତୁ ତ ତୋ ଜୀବନର ଉଦ୍ଦେଶ୍ୟ ହିଁ ଭୁଲିଗଲୁ। ରବିଶକୁ ମାରିବାକୁ ଆସିଥିଲୁ ଆଉ ବାରମ୍ବାର ତାକୁ ବଞ୍ଚଉଛୁ। ଏବେ ଥାଉ, କାହାକୁ ବି ମାରନି। ଆଜି ତ ତାକୁ ଗାଡ଼ି ସାମ୍ନାରେ ମରିବାରୁ ବଞ୍ଚେଇ ନେଲୁ, କିନ୍ତୁ ପରେ ବଞ୍ଚେଇ ପାରିବୁନି। ରବିଶକୁ କିଛି କରିବୁନି।
କିନ୍ତୁ କୋମଲ କିଛି ନ ଶୁଣି ହିଁ ସେଠାରୁ ଅଦୃଶ୍ୟ ହେଇଗଲା। ଆଉ ସେତିକିବେଳେ ସେଠିକି ରାଜ ଆଉ ରବିଶ ନିରୂପାକୁ ନେଇ ଆସିଗଲେ। କାବ୍ୟା ନିରୂପାକୁ ଭେଟ କଲା। ତାପରେ ସମସ୍ତେ ଘରକୁ ଆସିଗଲେ। ଏଇ କୋମଲ ତ ଚିଲକୁ ବି ମାରିଦେଲା। କାବ୍ୟାର ଶକ୍ତି ଏଯାଏଁ ନଷ୍ଟ ହେଇନି। ଏବେ ମତେ ନିଜେ ହିଁ କିଛି କରିବାକୁ ପଡ଼ିବ। କାବ୍ୟା, ତୋ ମା ବାପାଙ୍କୁ ଡାକିଲୁନି?
ମୁଁ ଫୋନ କରିଦେଇଛି, ବାସ୍ ଆସୁ ହିଁ ଥିବେ।
ରାଜ, ତୁ ଯାଇ ଗଛରେ ପାଣି ଦେଇଦେ, ତାପରେ ସମସ୍ତେ ଏକାଠି ବସିବା। ରାଜ ଗଛଗୁଡ଼ିକରେ ପାଣି ଦେଉଥିଲା। ସେତିକିବେଳେ ସେଠିକି କାଳଗୁରୁ ଆସିଗଲା ଆଉ ରାଜକୁ ଗୋଟିଏ ଫୁଲ କୁଣ୍ଡ ଦ୍ୱାରା ମାରିଲା। ରାଜର ପାଟି ଶୁଣି ରବିଶ ଛାତ ଉପରୁ ତଳକୁ ଦେଖିଲା। ସେଠାରୁ ତାକୁ କାଳଗୁରୁ ଦେଖାଗଲା। ରବିଶ ତଳକୁ ଦୌଡ଼ିକି ଆସିଲା ଆଉ ସେ ପର୍ଯ୍ୟନ୍ତ କାଳଗୁରୁ ସେଠାରୁ ପଳେଇଗଲା। ରାଜ, ତୁ ଠିକ୍ ଅଛୁ ନା? ହଁ, ମୁଁ ଠିକ୍ ଅଛି, କିନ୍ତୁ ମୋତେ ବାଜିଲା କେମିତି? କେଜାଣି, ମୁଁ ତୋ ପାଟି ଶୁଣି ଆସିଲି। କାଳଗୁରୁ, ଏଇଟା ତୁ ଠିକ୍ କଲୁନି। କାବ୍ୟା ସହ ଶତ୍ରୁତା ଥିଲା, ଏଯାଏ ସୀମିତ ରଖିଥାନ୍ତୁ, କିନ୍ତୁ ମୋ ପୁଅ ରାଜକୁ ଏଥିରେ ମିଶେଇ ଦେଲୁ। ସେତିକି ବେଳେ ନିରୂପା ବାହାରକୁ ଆସିଗଲା। ନିରୂପା ରାଜର କ୍ଷତ ଦେଖିଲା ଆଉ ଘରକୁ ଆଣି ସେଥିରେ ଔଷଧ ଲଗେଇ ପଟି ବାନ୍ଧିଦେଲା। ସମସ୍ତେ ଡିନର କରିବା ପାଇଁ ଟେବୁଲରେ ବସିଥିଲେ।
କାବ୍ୟା, ଆଜି ତୁ ଟେବୁଲରେ ତିନିଟା ପ୍ଲେଟ୍ ବେଶୀ କାହିଁ ରଖିଛୁ? ଆଜି ମୋ ମା ବାପା ଆସୁଛନ୍ତି।
କାବ୍ୟା ବୋଧେ ପାଗଳ ହେଇଯାଇଛି। ଯାହାଙ୍କୁ ମୁଁ ଏତେ ବର୍ଷ ତଳେ ମାରି ସାରିଛି, ସେମାନେ କେମିତି ଫେରିବେ? ସେତିକି ବେଳେ ଡୋର ବେଲ୍ ରିଙ୍ଗ ହେଲା। ରାଜ କବାଟ ଖୋଲିବାକୁ ଗଲା। କାବ୍ୟାର ମା ବାପା ଭିତରକୁ ଆସି ସମସ୍ତଙ୍କ ସହିତ ଭେଟ କଲେ। କିନ୍ତୁ ଯେମିତି ସେମାନେ ନିରୂପା ପାଖକୁ ଗଲେ, ସମସ୍ତେ ପରସ୍ପରକୁ ଦେଖି ଆଶ୍ଚର୍ଯ୍ୟର ସହିତ ଛିଡ଼ା ହୋଇ ରହିଗଲେ।
ନାର୍ଗିସ୍, ନାଗେଶ, ତୁମେ ଆଜି କେତେ ଦିନ ପରେ ଦେଖିଲି। କଣ ତୁମେ ୟାଙ୍କୁ ଜାଣିଛ? ହଁ, ଏମାନେ ନାଗ ନାଗୁଣୀ, ଆଉ ୟାଙ୍କୁ ମୁଁ ଆଉ ରବିଶ ବହୁତ ଭଲ ଭାବେ ଜାଣିଛୁ। ଏମାନେ ଛୋଟ ବେଳର ସାଙ୍ଗ। ନାଗୁଣୀ?
କାବ୍ୟା ବି ନାଗୁଣୀ?